ତ ଯୋଗାଟା କେମିତି ଲାଗୁଛି ଆପଣ ଟିକେ କହିବେ କମେଣ୍ଟରେ। ଦେଖନ୍ତୁ କେଉଁ ଭଳିଆ ହେଇଛି। ମୁଁ ଦେଖିଲି, ମୁଁ ସବୁଠି ଲାଗିଛି ଦେଖନ୍ତୁ, ଏ ସେପଟେ, ସେଠି, ସେଠି, ଚାରିପଟେ ଲଗେଇଛନ୍ତି ପୁରା ଲୋକ। ତ ମୁଁ ସେ ଲୋକଙ୍କ ପାଖକୁ, ଏଇଟା କ'ଣ ଲାଗିଛି ମୁଁ ବି ଦେଖିନି ଏପର୍ଯ୍ୟନ୍ତ ବିଲରେ ଲାଗିଛି ବୋଲିକା। ଏପଟେ ବଢ଼ିଆ ସିଷ୍ଟମଟା କରିଛନ୍ତି ପୁରା ଗାଁ ଲୋକ। ଆମର ଅବସ୍ଥା ପୁରା ଏଇଭଳିଆ, ପଙ୍କ ଫଙ୍କ ପୁରା ହେଇ ଦେଖନ୍ତୁ, ପୁରା ପଙ୍କ, ଗଞ୍ଜି ଫଞ୍ଜି ପୁରା ସବୁ କାଦୁଅ ପଙ୍କ। ଦେଖନ୍ତୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ, ଗୋଡ଼ ହାତ ଅବସ୍ଥା ନାହିଁ ଆଉ ପଙ୍କରେ ପୁରା। ଯିବା, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ତ ଗଞ୍ଜି ପୁରା କାଦୁଅ ହେଇଯାଇଥିଲା, ପୁରା ଗାଧେଇ ପଡ଼ିଲି ମୁଁ ଟିକେ ଏଠି ସଫା ହେଇକି। ପୁଣି ଘରେ ଗଲେ ଆଉଥରେ ଗାଧେଇ ହେବ। ପାଣିଟା ଦେଖନ୍ତୁ କେଉଁ ଭଳିଆ, ସେଥିପାଇଁ ଟିକେ ଗାଧେଇ ପଡ଼ିଲି ଏଠି ମୁଁ। ଏବେ ଘରକୁ ଯିବା। ତ ମୁଁ ଆସି ବିଲ ପାଖରେ ପହଞ୍ଚି ଯାଇଛି, ଯେଉଁ ବିଲଟା ଆମର ରୁଆ ହେଇଥିଲା, ପୂର୍ବ ଭିଡ଼ିଓ ଦେଖିଥିବେ ବ୍ଲଗର, ଯେଉଁ ବିଲଟା ରୁଆ ହେଇଯାଇଥିଲା, ଇଏ ହେଉଛି ସେଇ ବିଲ। ମୁଁ ବିଲ ପାଖରେ ପୁରା ଛିଡ଼ା ହେଇଛି। ଦେଖନ୍ତୁ, ଗୋଟେ ଦୁଇ ଦିନ ଭିତରେ ପୁରା ବିଲଟା ପୁରା ଏମିତି ଧୀରେ ଚେଞ୍ଜ ହେଲାଣି। ତ ଇଏ ଆଉ 2 3 ଦିନ 4 ଦିନ ପରେ ଇଏ ଯେମିତି ପୁରା ଗ୍ରୀନ୍ ହେଇଯାଇଛି, ଇଏ ବି ସେମିତି ପୁରା ଗ୍ରୀନ୍ ହେଇଛି। ଏ ବିଲ ଯେମିତି ପୁରା ଗ୍ରୀନ୍ ହେଇଛି, ଇଏ ସେମିତି ଗ୍ରୀନ୍ ଦେଖାଯିବ ପୁରା। ଇଏ ଏବେ ରିସେଣ୍ଟ ରୁଆ ହେଇଛି, ତ ସେଥିପାଇଁ ଦେଖାଯାଉନି, ଏଭଳିଆ ଗ୍ରୀନ୍ ଆସୁନି, କିନ୍ତୁ ଗ୍ରୀନ୍ ଆସିଯିବ। ଏଇ ଯେଉଁ ଦେଖନ୍ତୁ ବିଲଟା ପୁରା, ଏଇ ବଡ଼ ବିଲଟା ପୁରା ରୁଆ ହେଇଥିଲା ଧାନ। ସବୁଆଡ଼େ ଦେଖନ୍ତୁ ପୁରା ଫିଲ୍ଅପ୍ ହେଇଯାଇଛି, ପୁରା ଖାଲି ଥିଲା କେତେ ଆଗରୁ, ରୁଆ ହେଲା ପରେ ବିଲ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଏଇଭଳିଆ ହେଇଯାଇଛି। ମୁଁ ଯାଉଛି ତଳ ବିଲଟା, ୟା ତଳ ବିଲଟା ଥିଲା ସେଇଠିକି ଯାଉଛି, ସେଇଟା ରୁଆ ହେବ। ଇଏ ତ ଆଉ 2 3 ଦିନ ପରେ ପୁରା ଚେଞ୍ଜ ହେଇଯିବ, ପୁରା ଗ୍ରୀନ୍ ହେଇଯିବ ୟା ଭଳିଆ। ଆଉ ମୁଁ ଯାଉଛି ବିଲକୁ, ଦେଖନ୍ତୁ କୋଉ ଭଳିଆ ଘାସ ହେଇଛି ହୁଡ଼ାରେ। ତ ଯାଉଛି ମୁଁ ହୁଡ଼ାରେ ଚାଲି ଚାଲି ବର୍ତ୍ତମାନ। ଆମ ବିଲଟା ହେଇଛି ସେଇଠି, ଏଇଟା ହିଁ ବିଲ ଆମର। ଦେଖନ୍ତୁ ପୁରା ଟୋଟାଲ ରୁଆ ହେଇଯାଇଛି ବିଲଟା। ସେଠି ପେସ୍ତା ବାଦାମ ଗଛ ଚାଲିଛି। ଏଇ ବିଲଟା ବର୍ତ୍ତମାନ ଆମେ ରୁଆ ହେବ, ପୁରା ଅଧା ରୁଆ ଚାଲିଛି, ଆଉ ପୁରା ରୁଆ ହେବ। ଆମେ ସେ ବିଲ ପାଖରେ ପୁରା ପହଞ୍ଚିଗଲୁ। ଖାଲି ବିଲଟା ପୁରା ରୁଆ ହେବ। ରଖା ହେଇଛି ତଳି, ତଳି ଦୁଇଟା ରଖା ହେଇଛି ଏଠି, ଏକୁ ରୁଆ ହେବ ପୁରା। ବର୍ତ୍ତମାନ କାମ ଅଧା ଶେଷ ହେଇଗଲା, ଏଥର ଘରକୁ ଯିବା ଟାଇମ୍ ହେଇଗଲା। ଏଇଭଳିଆ ତଳି ରୁଆ ହେଇଛି ଏତକ ଦେଖିପାରୁଥିବେ, ସେଇ ପର୍ଯ୍ୟନ୍ତ ପୁରା ସେପଟ ଖାଲି ଥିଲା, ସେପଟ ରୁଆ ହେଇଯାଇଛି ପୁରା ସେପଟ ସାଇଡ଼୍ଟା। ଆଉ ବାକି ରହିଲା ଏତିକି, ଇଏ ପୁରା କାଲି ହେବ। ପୁଣି ନେକ୍ସଟ ଭିଡ଼ିଓ ଦେଖି ଏତକ ଯେଉଁ ବାକି ଅଛି ପୁରା ବ୍ଲାଙ୍କ, ସେଇଟା ପୁରା କାଲି ଫିଲ୍ଅପ୍ ହେଇଯିବ। ଏଇଭଳିଆ ପୁରା ତଳି ରୁଆ ହେଇଗଲା। ବର୍ଷା ବର୍ତ୍ତମାନ ହେଉଛି ଏଠି ବିଲରେ, ପୁରା ବର୍ଷା ହେଉଛି ପ୍ରବଳ ଜୋରେ। ଦେଖନ୍ତୁ ବର୍ଷା ଝିପି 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 ବର୍ଷା ହେଉଛି। ମୋତେ ଏ ଅଞ୍ଚଳରେ କେହି ନାହାନ୍ତି, ଏକୁଟିଆ ମୁଁ ଅଛି। ଆଉ ଏଥର ଯିବା ଭାରି ଘରକୁ, ଆଉ କାଲି ଆସିକି ପୁଣି ତଳି ରୁଆ ହେବ। ଆମର ଅବସ୍ଥା ପୁରା ଏଇଭଳିଆ, ପଙ୍କ ଫଙ୍କ ପୁରା ହେଇ ଦେଖନ୍ତୁ, ପୁରା ପଙ୍କ, ଗଞ୍ଜି ଫଞ୍ଜି ପୁରା ସବୁ କାଦୁଅ ପଙ୍କ। ଦେଖନ୍ତୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ, ଗୋଡ଼ ହାତ ଅବସ୍ଥା ନାହିଁ ଆଉ ପଙ୍କରେ ପୁରା। ଯିବା, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଗାଁ ଲୋକଙ୍କର ବୁଦ୍ଧି କେତେ ଟିକେ ଦେଖନ୍ତୁ। ଏଇଟା ହେଉଛି ଗୋଟେ ଧାନ ବିଲ। ଇଏ ଯେତେବେଳେ ରୁଆ ହେଇଥିଲା, ଏ ଦେଖନ୍ତୁ ସେମିତି ରୁଆ ହେଇଥିଲା ଯେତେବେଳେ, ତ ବଗ ବସିକି, ଯେତେବେଳେ ବଗ ବସୁଛନ୍ତି ବିଲରେ, ଚାଲିକି ଆସୁଛନ୍ତି ମାଛ କି ଗେଣ୍ଡା ଖାଇବା ପାଇଁକା, ଯେତେବେଳେ ବଗମାନେ ବିଲରେ ବସୁଛନ୍ତି ତ ଧାନ ଗଛ ନଷ୍ଟ ହେଇଯାଏ। ତ ଏଇଭଳିଆ ଯୋଗାଡ଼ ଦେଖନ୍ତୁ କେମିତି କରିଛନ୍ତି। ବିୟର ବୋଟଲ ବନ୍ଧା ହେଇଛି, ବିୟର ବୋଟଲ ପାଖରେ ଗୋଟେ ନଟ୍ଟେ ବନ୍ଧା ହେଇଛି, ଏ ନଟ୍ ବନ୍ଧା ହେଇଛି। ଆଉ ଏଇ ଯେଉଁ କୁରୁକୁରୁ ଜରିଟା ଏତେ ଲାଗିଛି, ପବନ ହେଲେ ଜରିଟା ଉଡ଼ୁଛି, ଉଡ଼ିଲା ଯେତେବେଳେ ଜରିଟା ଉଡ଼ୁଛି, ଏଇଟା ନଟ୍ଟା ୟା ଦେହରେ ମାଡ଼ ହେଉଛି, କାଚ ଦେହରେ। ତ କାଚ ଦେହରେ ମାଡ଼ ହେଉଛି, ବଗ କ'ଣ କରୁଛନ୍ତି, ବସିଥିବେ ଯଦି ବିଲରେ ଉଠିକି ପଳେଇବେ, ତ ବଗ ବସୁନାହାନ୍ତି। ଦେଖନ୍ତୁ ଏଇଟା କେଉଁ ଭଳିଆ ହେଇଛି। କେବଳ ଏ ଗାଁ ଲୋକଙ୍କ ପାଖରେ ଏଇଭଳିଆ ସବୁ ବୁଦ୍ଧି ଦେଖିବାକୁ ପଡ଼ିବ। ଦେଖନ୍ତୁ ସେ ନଟ୍ ଦେଖ, ଏମିତି ମାଡ଼ ହେଇଯାଉଛି ନଟ୍, ଏ ଜରି ଉଡ଼ିଲା। ତ ଯେତେବେଳେ ନଟ୍ ମାଡ଼ ହେଉଛି, ଚାରିପଟେ ଦେଖ ସବୁ ଲାଗିଛି ସେମିତି, ସବୁ ଏଇଭଳିଆ କରିଦେଇଛନ୍ତି ସିଷ୍ଟମ୍।
ଏଇଟା ଉଡ଼ୁଛି, ଇଏ ପିଟି ହେଉଛି ତା ଦେହରେ, ଆଉ ଟନ୍ ଟନ୍ ସାଉଣ୍ଡ ହେଉଛି ଗୋଟେ। ଆଉ ସାଉଣ୍ଡ ହେଲା ଫଳରେ ଆଉ ବଗମାନେ ବସୁନାହାନ୍ତି। ବଗ ଫଗ ଯେତେ ଗେଣ୍ଡାଳିଆ ଅଛନ୍ତି, କେହି ପକ୍ଷୀ ଆଉ ବସୁନାହାନ୍ତି ବିଲରେ କି ଧାନ ଗଛ ବି ନଷ୍ଟ ହେଉନି। ତ ଜଗାଟା କେମିତି ଲାଗୁଛି ଆପଣ ଟିକେ କହିବେ କମେଣ୍ଟରେ। ଦେଖନ୍ତୁ କୋଉ ଭଳିଆ ହେଇଛି। ମୁଁ ଦେଖିଲି, ମୁଁ ସବୁଠି ଲାଗିଛି। ଦେଖନ୍ତୁ, ଏ ସେପଟେ, ସେଠି, ସେଠି, ଚାରିପଟେ ଲଗେଇଛନ୍ତି ପୁରା ଲୋକ। ତ ମୁଁ ସେ ଲୋକଙ୍କ ପାଇଁ ଏଇଟା କ'ଣ ଲାଗିଛି ମୁଁ ବି ଦେଖିନି ଏପର୍ଯ୍ୟନ୍ତ ବିଲରେ ଲାଗିଛି ବୋଲିକା। ଏପଟେ ବଢ଼ିଆ ସିଷ୍ଟମଟା କରିଛନ୍ତି ପୁରା ଗାଁ ଲୋକ। ବୁଦ୍ଧି କିନ୍ତୁ ମାନିବାକୁ ପଡ଼ିବ ଗାଁ ଲୋକଙ୍କର, ବଢ଼ିଆ ହେଇଛି। ଗଞ୍ଜି ପୁରା କାଦୁଅ ହେଇଯାଇଥିଲା, ପୁରା ଗାଧେଇ ପଡ଼ିଲି ମୁଁ ଟିକେ ଏଠି ସଫା ହେଇକି। ପୁଣି ଘରେ ଗଲେ ଆଉ ଥରେ ଗାଧେଇ ହେବ। ପାଣିଟା ଦେଖନ୍ତୁ କୋଉ ଭଳିଆ, ସେଥିପାଇଁ ଟିକେ ଗାଧେଇ ପଡ଼ିଲି ଏଠି ମୁଁ। ଏବେ ଘରକୁ ଯିବା, ଆଉ କିଛି କାମ ନାହିଁ। ଭୋକ ଲାଗିଲେ ଖାଇବା। ତ ଏଇଭଳିଆ ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ, ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।